ସ୍ୱାଗତ ପିଲାମାନେ ପାଠଶାଳା ଚ୍ୟାନେଲକୁ। ମୁଁ ଦେବ ସାର୍। ଆମେ ପୂର୍ବ ଭିଡ଼ିଓରେ ବାକ୍ୟ, କ୍ରିୟା, କର୍ତ୍ତା, କର୍ମ ଏ ବିଷୟରେ ଅନେକ କଥା ଶିଖିଥିଲୁ। ଆଜିର ଯେଉଁ ପାଠ୍ୟଦାନ ପାଠ୍ୟାଂଶ ରହିଛି, ସେ ପାଠ୍ୟାଂଶ ମଧ୍ୟରେ ଆମେ ବଚନ ଏବଂ ପୁରୁଷକୁ ରଖିଛୁ। ବଚନକୁ ଇଂରାଜୀରେ ନମ୍ବର କୁହାଯାଏ। ପିଲାମାନେ, କିଛି ଉଦାହରଣ ଆମେ ନେବା। ବାଳକଟିଏ, ଗୋଟିଏ ପକ୍ଷୀ, ପିଲାଟି, ଗୋଟିଏ ସାପ, କୁକୁରଟି, ରାମ, ଗୋଟିଏ ପିଲା, ଏମିତି ଅନେକ କଥା ଆମେ କହିଥାଉ। ପକ୍ଷୀଟି ଆକାଶରେ ଉଡୁଛି। କେତୋଟି ପକ୍ଷୀ ଉଡୁଛନ୍ତି? ଦେଖ, ଏ ବାକ୍ୟରେ କର୍ତ୍ତା ହଉଛି ପକ୍ଷୀ। କେତୋଟି ପକ୍ଷୀ ଉଡୁଛନ୍ତି? ଗୋଟିଏ ପକ୍ଷୀ ଉଡୁଛି। ପକ୍ଷୀ ଦୁଇଟି ଆକାଶରେ ଉଡୁଛନ୍ତି। କେତୋଟି ପକ୍ଷୀ ଉଡୁଛନ୍ତି? ଦୁଇଟି ପକ୍ଷୀ ଉଡୁଛନ୍ତି, ଅର୍ଥାତ୍ ଏକରୁ ଅଧିକ ପକ୍ଷୀ ଉଡୁଛନ୍ତି। ଏଠି ଦେଖିବା, ବାଳକ ମାନେ ପଡିଆରେ ଖେଳୁଛନ୍ତି। ବାଳକ ମାନେ, କର୍ତ୍ତା ଏକରୁ ଅଧିକ ହଉଛି। ପକ୍ଷୀ ଦୁଇଟି ଆକାଶରେ ଉଡୁଛନ୍ତି। ହଂସ ଦୁଇଟି ପାଣିରେ ପହଁରୁଛନ୍ତି। ପିଲାମାନେ ରାସ୍ତାରେ ଚାଲିଛନ୍ତି। ସାପ ଗୁଡ଼ିକ ଯାଉଛନ୍ତି। ପକ୍ଷୀ ଗୁଡ଼ିକ ଉଡୁଛନ୍ତି। ରାମ ଓ ହରି ଦୁଇ ଜଣ, ଦୁଇ ଜଣଙ୍କ କଥା କହୁଛି। ତେଣୁ ଏଠି ଦେଖିବା ଆମେ, କର୍ତ୍ତା ଗୁଡ଼ିକ ର ସଂଖ୍ୟା ଏକ। ବାଳକଟିଏ ଅର୍ଥାତ୍ ଜଣେ ବାଳକ, ଗୋଟିଏ ପକ୍ଷୀ ମାନେ ଏକ, ପିଲାଟି ଗୋଟିଏ ପିଲା। ଏଠି ଦେଖିବା, ବାଳକ ମାନେ, ପକ୍ଷୀ ଦୁଇଟି, ପିଲାମାନେ, ସାପ ଗୁଡ଼ିକ, ପକ୍ଷୀ ଗୁଡ଼ିକ, ରାମ ଓ ହରି। ଏଠି କର୍ତ୍ତାର ସଂଖ୍ୟା ହଉଛି ଏକରୁ ଅଧିକ। ବୁଝିପାରୁଛନ୍ତି? କଣ ବୁଝୁଛନ୍ତି ନା, ବଚନ ଯାର ଇଂରାଜୀ ହେଉଛି ନମ୍ବର। ନମ୍ବର ମାନେ ଆମେ ଜାଣିଛୁ ସଂଖ୍ୟା। ଆମେ ପଢିଛୁ, ସଂଖ୍ୟାର ଇଂରାଜୀ ହେଉଛି ନମ୍ବର। କର୍ତ୍ତାର ସଂଖ୍ୟାକୁ ବଚନ କୁହାଯାଏ। ଓଡ଼ିଆ ଏବଂ ଇଂରାଜୀ ମନେ ରଖିବା, ଓଡ଼ିଆ ଏବଂ ଇଂରାଜୀରେ ବଚନ ଦୁଇ ପ୍ରକାରର। ଏତିକି ହେଉଛି କଥା। ବଚନ ଦୁଇ ପ୍ରକାରର। ଏକ ବଚନ, ସିଙ୍ଗୁଲାର ନମ୍ବର କଣ ହୁଏ ନା ସିଙ୍ଗଲ, ଏକ ଶବ୍ଦର ହଉଛି ସିଙ୍ଗୁଲାର। ସେଇଭଳି ମନେ ରଖିବା, ବହୁ ବଚନ, ପ୍ଲୁରାଲ, ପ୍ଲେଣ୍ଟି, ଏକରୁ ଅଧିକ, ବହୁତ, ଏଇ ଅର୍ଥରେ ଆମେ ବହୁ ବଚନକୁ ନେଇଥାଉ। ଏକ ବଚନ ବା ସିଙ୍ଗୁଲାର ନମ୍ବର ଗୋଟିଏକୁ ବୁଝାଉଥିଲା ବେଳେ ବହୁ ବଚନ ବା ପ୍ଲୁରାଲ ନମ୍ବର ଏକରୁ ଅଧିକକୁ ବୁଝାଏ। କେବଳ ସଂସ୍କୃତ ଭାଷାରେ ଦୁଇ ବଚନ ରହିଛି, କିନ୍ତୁ ଓଡ଼ିଆ ଆଉ ଇଂରାଜୀରେ ବଚନ ସଂଖ୍ୟା ସମାନ, ଏକ ବଚନ ଏବଂ ବହୁ ବଚନ, singular number and plural number. ଆମେ ଉଦାହରଣ ନେଇପାରିବା, a boy, a bird, a child, a snake, an orange, dog, Ram, a house. ଏଗୁଡ଼ିକ ହଉଛନ୍ତି ସିଙ୍ଗୁଲାର ନମ୍ବର, ଏକ ବଚନ। ସେଇଭଳି ବହୁ ବଚନ, boys, two birds, children, snakes, birds, Ram and Hari, ଏମାନେ ହଉଛନ୍ତି ବହୁ ବଚନ। ସରିଲା, ବଚନ ବିଷୟରେ ସମସ୍ତେ କ୍ଲିୟର ହେଇଗଲେ। ଧନ୍ୟବାଦ। ଦ୍ୱିତୀୟ ପର୍ଯ୍ୟାୟ ଭିଡିଓରେ ଆମେ ପଢିବା ପୁରୁଷ କଥା। ପୁରୁଷ ଇଂରାଜୀରେ ଯାହାକୁ କୁହାଯାଏ ପର୍ସନ। ଏହା ତିନି ପ୍ରକାରର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏହି ବ୍ୟାକରଣ ଗୁଡ଼ିକୁ ମୁଁ ତୁମମାନଙ୍କ ସୁବିଧା ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀର ସମ୍ମିଶ୍ରଣରେ ଏ ଭିଡିଓ ଗୁଡ଼ିକ ପ୍ରସ୍ତୁତ କରୁଛି। ତେଣୁ ଧ୍ୟାନ ଦେଇ ଶିଖିବା। ପ୍ରଥମ ପୁରୁଷ, ପ୍ରଥମକୁ ଇଂରାଜୀରେ କୁହାଯାଏ first, FIRST, first person. ଦ୍ୱିତୀୟ ପୁରୁଷ ସେକେଣ୍ଡ ପର୍ସନ ଏବଂ ତୃତୀୟ ପୁରୁଷ ଥର୍ଡ ପର୍ସନ। ମନେ ରଖିବା, ପ୍ରଥମ ପୁରୁଷ କଣ ନା, ପ୍ରଥମ ପୁରୁଷ I, ମୁଁ, we, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ you, ତୁମେ। ମୁଁ ହଉଛି ପ୍ରଥମ ପୁରୁଷ, ତୁମେ ହଉଛ ଦ୍ୱିତୀୟ ପୁରୁଷ, ଆଉ ଅନ୍ୟ ଗୁଡ଼ିକ ସେମାନେ ହଉଛନ୍ତି ତୃତୀୟ ପୁରୁଷ। ବୁଝିଯିବା, ମୁଁ, ଆମେ ହଉଛେ ପ୍ରଥମ ପୁରୁଷ। ଦୁଇଟି କଥା ମନେ ରଖିବା। ଦ୍ୱିତୀୟ ପୁରୁଷରେ you, ଯାହାକି ତୁମେ, ଆପଣ, ଜଣଙ୍କ ପାଇଁ ବ୍ୟବହୃତ ହେଉଛି। You, ତୁମେ ମାନେ, ଆପଣ ମାନେ, ଏମାନଙ୍କ ପାଇଁ ବ୍ୟବହୃତ ହେଉଛି। ଏବଂ ଏଇ ପ୍ରଥମ ପୁରୁଷ ଏବଂ ଦ୍ୱିତୀୟ ପୁରୁଷ, ଏଇ ଦୁଇଟି ପୁରୁଷକୁ ଛାଡ଼ିଦେଲା ପରେ କଣ ଅଛି ନା ସେ, ସେମାନେ, ରାମ, ହରି, ଛୁଚା, ମୂଷା, ନେଉଳ, ଝିଟିପିଟି, ଗଧ, ବାଘ, ଗଛ, ସୂର୍ଯ୍ୟ, ପିଲାମାନେ, ଅନ୍ୟ ଯେତେ ସବୁ ପୁରୁଷ ରହିଛି ସେଗୁଡ଼ିକ ହଉଛନ୍ତି ତୃତୀୟ ପୁରୁଷ। ଯଦି ତୃତୀୟ ପୁରୁଷ କଥା ଆମେ ବିଚାର କରିବା, ତାହେଲେ ଲେଖିବା, ପ୍ରଥମ ଏବଂ ଦ୍ୱିତୀୟ ପୁରୁଷକୁ ଛାଡି ଅନ୍ୟ ସମସ୍ତେ ତୃତୀୟ ପୁରୁଷ ଅଟନ୍ତି।
ଉଦାହରଣ ଦେଇଦେଇଛି, ସେ, ସେମାନେ, ପିଲାମାନେ, ଗଛ, ସୂର୍ଯ୍ୟ, ଚଢେଇ ଇତ୍ୟାଦି ସମସ୍ତେ ତୃତୀୟ ପୁରୁଷ। ତେବେ ୟା ପରେ ମୁଁ ତୁମକୁ ଏକ ପୁରୁଷ ଏବଂ ବଚନର ସାରଣୀ ଦେବି। ସେ ସାରଣୀଟିକୁ ଆମେ ଦେଖିବା। ପ୍ରସ୍ତୁତ ହେଇଯାଇଛି ଆମର ପୁରୁଷ ଏବଂ ବଚନ ସାରଣୀ, ନମ୍ବର ଆଣ୍ଡ ପର୍ସନ ଟେବୁଲ। କଣ ରହିଛି ସେଠି ଆମେ ଦେଖିବା। ବଚନକୁ ଆମେ ଏକ ବଚନ ଏବଂ ବହୁ ବଚନ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଏ ସାରଣୀଟି ପ୍ରଥମେ ନିଜ ଖାତାରେ କାଟିନିଅ ଏବଂ ଯାହା ଯାହା ଲେଖିଛି ତାକୁ ମୁଁ ବୁଝେଇ ଦଉଛି। ଭିଡିଓକୁ ପଜ କର। ପଜ କଲା ପରେ ଏଗୁଡ଼ିକ ଲେଖିନେଇ ମୋର ବୁଝେଇବାଟିକୁ ଶୁଣ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ବଚନ, ଏକ ବଚନ, ବହୁ ବଚନ, ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ଦୁଇ ଭାଗରେ ଭାଗ କରିଛି ଏବଂ ପୁରୁଷକୁ ମୁଁ ତଳକୁ ତଳକୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏଭଳି ଭାବରେ ଭାଗ କରିଛି। ଆମକୁ ମନେ ରଖିବା ପାଇଁ ହେବ ଚାରୋଟି ଶବ୍ଦ। କଣ କଣ ନା ପ୍ରଥମ ପୁରୁଷ ଏକ ବଚନ ଜଣକୁ ବୁଝାଉଛି, ମୁଁ। ପ୍ରଥମ ପୁରୁଷ ବହୁ ବଚନ ଆମେ, we. ଦ୍ୱିତୀୟ ପୁରୁଷ ଏକ ବଚନ ତୁମେ, you. ଦ୍ୱିତୀୟ ପୁରୁଷ ବହୁ ବଚନ ତୁମେ ମାନେ, you. ତାହେଲେ I, we ପ୍ରଥମ ପୁରୁଷ, you, you ଦ୍ୱିତୀୟ ପୁରୁଷ। ଏତିକି ଶବ୍ଦକୁ ଛାଡ଼ିଲା ପରେ ଆଉ ଯେଉଁ ଶବ୍ଦ ଆସୁଛି ତାହା ଆଖି ବୁଜା କହିଦେବ ତୃତୀୟ ପୁରୁଷ। ବଚନ ଯଦି ଏକକୁ ବୁଝାଉଥିବ ଏକ ବଚନ, ଯଦି ଏକରୁ ଅଧିକକୁ ବୁଝାଉଥିବ ବା ଏକାଧିକ ସଂଖ୍ୟାକୁ ବୁଝାଉଥିବ ତେବେ କହିବ କଣ ନା ବହୁ ବଚନ। ତେବେ ତୃତୀୟ ପୁରୁଷ କଥା ଆମେ ଆଲୋଚନା କରିବା। ତୃତୀୟ ପୁରୁଷ କଣ ନା ପ୍ରଥମ ଦ୍ୱିତୀୟ ପୁରୁଷକୁ ଛାଡି ଅନ୍ୟ ସବୁ ଏକ ବଚନ। ଏ କଥାଟି ମୁଁ କହିଛି। ଯଥା ସେ, ରାମ, ଘୋଡ଼ା, ଗଛ, କୁକୁର, ସୂର୍ଯ୍ୟ, ପର୍ବତ, ଘର ଇତ୍ୟାଦି ଏ ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ ଏକ ବଚନ। କାହିଁକି ପୁରୁଷ ବଚନ ଉପରେ ମୁଁ ତୃତୀୟ ପୁରୁଷ ଏକ ବଚନ କଥା ଗୁରୁତ୍ୱ ଦଉଛି? ତାର କାରଣ ହେଉଛି ଏହାପରେ ଯେତେବେଳେ ମୁଁ ତୁମକୁ ଟେନ୍ସ ଆଣ୍ଡ ଟାଇମ କଥା ପଢେଇବି, ସେ ଟେନ୍ସ ଆଣ୍ଡ ଟାଇମରେ ଏ ତୃତୀୟ ପୁରୁଷ ଏକ ବଚନର ଭୂମିକା କିଛି ରହିବ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ। ତେବେ ଏତେ କଥା ଆମେ ଏବେ ଆଲୋଚନା କରିବାନି, ଯିବା ତୃତୀୟ ପୁରୁଷ ବହୁ ବଚନ କଥା। ପ୍ରଥମ ଏବଂ ଦ୍ୱିତୀୟ ପୁରୁଷକୁ ଛାଡି ଅନ୍ୟ ସବୁ ବହୁ ବଚନ, ଯଥା ସେମାନେ, ପିଲାମାନେ, ରାମ ଓ ହରି। ସେଠି ଦେଖ, ମୁଁ ଦେଇଥିଲି ରାମ ଜଣେ, କିନ୍ତୁ ଏଠି ରାମ ଓ ହରି ଦୁଇ ଜଣ, ରାମ, ହରି ଏବଂ ଗୋପାଳ ତିନି ଜଣ। ଏମାନେ ସମସ୍ତେ ବହୁ ବଚନରେ ଯାଉଛନ୍ତି। ଗଛ ଗୁଡ଼ିକ, ନଦୀ ଗୁଡ଼ିକ, ଗୁଡ଼ିକ, ଗୁଡ଼ିଏ ଏମିତି ଲାଗୁଛି, ଏସବୁ ବହୁ ବଚନକୁ ବୁଝାଉଛି। ତେବେ ମୁଁ, ଆମେ, ତୁ, ତୁମେ, ଆପଣ, ତୁମେମାନେ, ଏଇ ଚାରିଟି କଥାକୁ ଛାଡ଼ିଲା ପରେ ଆଉ ଯେଉଁ ଶବ୍ଦ ଆସୁଛି ତାକୁ ଆଖି ବୁଜା ତୁମେ ତୃତୀୟ ପୁରୁଷ ଏକ ବଚନ କିମ୍ବା ବହୁବଚନ ସ୍ଥାନରେ ଭାଗ କରିପାରିବ। ଆଶା କରିବି ଏ ସାରଣୀଟି ତୁମର ଉପକାରରେ ଆସିବ। ଯଦି ଆଜିକାର ପାଠ ପଢା ତୁମ ଉପକାରରେ ଆସିଲା, ତେବେ ମୋର ଶ୍ରମ ସାର୍ଥକ ହେବ। ଧନ୍ୟବାଦ। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଅନୁରୋଧ ପିଲାମାନେ, ପାଠ ପଢିବା ସହିତ ମୁଁ ପ୍ରତି ପାଠ ଶେଷରେ କିଛି ଆକ୍ଟିଭିଟି ୱାର୍କ, ଶିକ୍ଷଣ କାର୍ଯ୍ୟ ତୁମମାନଙ୍କ ପାଇଁ ଦଉଛି। ନିଶ୍ଚିତ ଭାବରେ ସେ କାର୍ଯ୍ୟ ଗୁଡ଼ିକ କରିବ ଏବଂ ତାର ଉତ୍ତର ମଧ୍ୟ ତା ପରେ ପରେ ମୁଁ ଦେଇଦଉଛି। ସେ ଉତ୍ତର ଗୁଡ଼ିକ ସହିତ ନିଜ ଉତ୍ତରକୁ ମିଳାଇବ ବା ତୁମ ପାଖରେ ଜାଣିଥିବା ତୁମର ବାପା ମା କିମ୍ବା ଟ୍ୟୁଟର୍ସ, ଗାର୍ଡିଆନ ବା ବଡ ଲୋକ ଯଦି କେହି ଜାଣିଛନ୍ତି, ତାଙ୍କ ସହିତ ସେ ଉତ୍ତର ନିଶ୍ଚିତ ଭାବରେ ସେୟାର କରିବ ଏବଂ ତାର ସଂଶୋଧନ କରେଇ ନେବ। ଆଉ ଗୋଟିଏ କଥା ହେଉଛି, ଯଦି ଏ ପାଠ ବିଷୟ ଦେଖି ସାରିବା ପରେ ଏ ଭିଡିଓଟିକୁ କୌଣସି ଡାଉଟ ରହୁଛି ମନରେ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ମତେ ପଚାରିଲେ ମୁଁ ତାର ସରଳ ସମାଧାନ ତୁମମାନଙ୍କୁ କହିବି ବୋଲି ମୋର ଆଶା ବିଶ୍ୱାସ। ସମସ୍ତେ ଭଲରେ ଥାଅ।
ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କର ପୁରୁଷ ଓ ବଚନ ଲେଖ।